ଏକ୍ଜିଟ୍ ପୋଲ୍ର ଅଧିକାଂଶ ସର୍ଭେରେ ଓଡ଼ିଶା ଲୋକସଭା କ୍ଷେତ୍ରରେ ଅଧିକ ଆସନ ଜିତୁଛି ବିଜେପି। ଇଣ୍ଡିଆ ଟିଭି ସିଏନ୍ଏକ୍ସ ସର୍ଭେରେ ବିଜେଡି 4ରୁ 6, ବିଜେପି 15ରୁ 17, କଂଗ୍ରେସ ଗୋଟିଏ ଆସନ ଜିତିପାରେ। ରିପବ୍ଲିକ୍ ଟିଭି ପିମାର୍କ ସର୍ଭେରେ ବିଜେଡି 7ରୁ 10, ବିଜେପି 9ରୁ 12 ଏବଂ କଂଗ୍ରେସ ଗୋଟିଏ ଆସନ ପାଇବ ବୋଲି ଆକଳନ କରାଯାଇଛି। ଏନ୍ଡିଟିଭି ସର୍ଭେରେ ବିଜେଡି 3ରୁ 8 ଏବଂ ବିଜେପି 15 ଆସନ ପାଇପାରେ। ଏହି ସର୍ଭେରେ କଂଗ୍ରେସ ଖାତା ଖୋଲିବ ନାହିଁ। ନ୍ୟୁଜ୍ 24 ଚାଣକ୍ୟ ସର୍ଭେରେ ବିଜେଡି 4, ବିଜେପି 16 ଏବଂ କଂଗ୍ରେସ ଗୋଟିଏ ଆସନ ପାଇପାରେ। ସେଭଳି ଟାଇମ୍ସ ନାଉ ବିଜେଡିକୁ 8, ବିଜେପିକୁ 13 ଆସନ ଦେଇଛି। ଏବିପି ନ୍ୟୁଜ୍ ସି ଭୋଟର ବିଜେଡିକୁ 1ରୁ 3, ବିଜେପିକୁ 17ରୁ 19 ଏବଂ କଂଗ୍ରେସକୁ ଅତି ବେଶୀରେ ଗୋଟିଏ ଆସନ ପାଇବ ବୋଲି ଆକଳନ କରିଛି। 2019ରେ ମଧ୍ୟ ଏକ୍ଜିଟ୍ ପୋଲ୍ରେ ଅଧିକାଂଶ ସର୍ଭେରେ ବିଜେପି ଅଧିକ ଆସନ ପାଉଥିଲା, କିନ୍ତୁ ବାସ୍ତବରେ 2019ରେ ବିଜେଡି 12, ବିଜେପି 8 ଏବଂ କଂଗ୍ରେସ ଗୋଟିଏ ଆସନ ହିଁ ଜିତି ପାରିଥିଲା। ସେପଟେ ଜାତୀୟ ଗଣମାଧ୍ୟମର ସର୍ଭେଗୁଡ଼ିକରେ ଲୋକସଭା କ୍ଷେତ୍ରରେ ବିଜେପିକୁ ଅଧିକ ଆସନ ମିଳୁଛି, କିନ୍ତୁ ରାଜ୍ୟର ଗଣମାଧ୍ୟମ ସକାଳର ସର୍ଭେ ମୁତାବକ ବିଜେଡି 11 ଏବଂ ବିଜେପି 6ଟି ଆସନ ଜିତିପାରେ ଏବଂ 4ଟି ଆସନରେ କଡ଼ା ଟକ୍କର ଦେଇପାରେ ଦେଖିବାକୁ ମିଳିପାରେ। ସକାଳ ସର୍ଭେ ମୁତାବକ କଂଗ୍ରେସ ଗୋଟିଏ ବି ଲୋକସଭା ଆସନ ପାଇବ ନାହିଁ। ସେପଟେ ସକାଳର ସର୍ଭେରେ ବିଧାନସଭା କ୍ଷେତ୍ରରେ ବିଜେଡିକୁ ପ୍ରଚଣ୍ଡ ବହୁମତ ମିଳିବାକୁ ଯାଉଛି। ବିଜେଡି 117 ଆସନ ପାଇପାରେ ବୋଲି ସକାଳର ସର୍ଭେରେ ଆକଳନ କରାଯାଉଛି। ବିଜେପି 11 ଆସନ ଏବଂ କଂଗ୍ରେସ 3ଟି ଆସନ ପାଇପାରେ। 16ଟି ଆସନରେ କଡ଼ା ଟକ୍କର ଦେଖିବାକୁ ମିଳିପାରେ। ସକାଳ ସର୍ଭେ ମୁତାବକ ବିଜେଡି କୋରାପୁଟ, ବ୍ରହ୍ମପୁର, ଆସିକା, କନ୍ଧମାଳ, ଢେଙ୍କାନାଳ, କଟକ, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଆସନ ଜିତିପାରେ। ନବରଙ୍ଗପୁର, କଳାହାଣ୍ଡି, ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଏବଂ ପୁରୀ ଆସନ ବିଜେପି ଜିତିପାରେ। ସର୍ଭେ ମୁତାବକ ବଲାଙ୍ଗୀର, ସମ୍ବଲପୁର, ଭୁବନେଶ୍ୱର ଏବଂ ବାଲେଶ୍ୱରରେ କଡ଼ା ଟକ୍କର ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଜାତୀୟ ଗଣମାଧ୍ୟମରେ ବା ଜାତୀୟ ଗଣମାଧ୍ୟମ ସଂସ୍ଥାରେ ଅଲଗା ତଥ୍ୟ ପ୍ରକାଶ ପାଇବା ଏବଂ ଆଞ୍ଚଳିକ ଗଣମାଧ୍ୟମର ଅଲଗା ସର୍ଭେ ତଥ୍ୟ ପ୍ରକାଶ ପାଇବା, ଏହାର ମାନେ କ'ଣ, କ'ଣ ସଂକେତ?
ଦେଖନ୍ତୁ, ଜାତୀୟ ଗଣମାଧ୍ୟମ ସଂସ୍ଥା ଗୁଡ଼ିକ ବିଭିନ୍ନ ଯୋଉ ସର୍ଭେ ସଂସ୍ଥା ରହିଛନ୍ତି, ସେମାନେ ଆକଳନ କରିଛନ୍ତି ଓଡ଼ିଶାର ଲୋକସଭାକୁ ନେଇକି। କିନ୍ତୁ ଓଡ଼ିଶାର ଲୋକସଭା ବିଧାନସଭା ସର୍ଭେ କରିଛି ସକାଳ ଖବରକାଗଜ ସଂସ୍ଥା। ଯଦି ତାଙ୍କ ସର୍ଭେ ରିପୋର୍ଟକୁ ଆପଣ ଅନୁଧ୍ୟାନ କରିବେ, ତାହେଲେ ଆପଣ ଯେମିତି ଆପଣ କହି ରଖିବାକୁ ଚାହିଁବି, ଯୋଉ ବିଧାନସଭା କଥା କୁହନ୍ତୁ କି ଲୋକସଭା କଥା କୁହନ୍ତୁ, ସେଥିରେ ବିଜେଡିକୁ ବହୁ ମାନେ ଯୋଉ ବିଧାନସଭାରେ ଏକପାଖିଆ ବିଜୟ ଆକଳନ କରିଛନ୍ତି, କିନ୍ତୁ ଲୋକସଭାରେ କିଛି ସିଟରେ ମଧ୍ୟ କ୍ଲୋଜ ଫାଇଟ୍ ହଉଛି। ଯେମିତି ଆପଣ ଜାଣିଛନ୍ତି, ନବରଙ୍ଗପୁରରେ ଏ ଆସନଟି ଭାରତୀୟ ଜନତା ପାର୍ଟି, ତାଙ୍କର ଆକଳନ କହୁଛି ଭାରତୀୟ ଜନତା ପାର୍ଟି ଜିତିପାରେ। ସେଭଳି ଯଦି ଆପଣ ଦେଖିବେ, ତାକୁ ଛାଡ଼ିଲେ କଳାହାଣ୍ଡି ଲୋକସଭା ଆସନଟି ଭାରତୀୟ ଜନତା ପାର୍ଟିକୁ ଯାଇପାରେ। ତାକୁ ଆ ବ୍ୟତୀତ ବଲାଙ୍ଗୀର ଯୋଉ ଲୋକସଭା ଆସନଟି ରହିଛି, ଏଠି ଉଭୟ ବିଜେଡି ଆଉ ବିଜେପି ଭିତରେ ଗୋଟେ କ୍ଲୋଜ ଫାଇଟ୍ ହଉଛି। ତା ବ୍ୟତୀତ ବରଗଡ଼ ଆଉ ସୁନ୍ଦରଗଡ଼ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇପାରେ, ଇଏ ଆକଳନ କହୁଛି ସକାଳର ଯୋଉ ସର୍ଭେ କରାଯାଇଛି। ସେଇଭଳି ସମ୍ବଲପୁର ଉପରେ ସମସ୍ତଙ୍କ ନଜର ରହିଥିଲା, ସମ୍ବଲପୁର ଲୋକସଭା ଆସନ ଉପରେ। ସେଠି ଯଦି ଆପଣ ଦେଖିବେ, ସକାଳର ସର୍ଭେ ରିପୋର୍ଟକୁ ଦେଖିବେ, ସମ୍ବଲପୁରରେ ମଧ୍ୟ କ୍ଲୋଜ ଫାଇଟ୍ ହଉଛି। ସେ ତାକୁ ଛାଡ଼ିଲେ କେଉଁଝର ଯୋଉ ଲୋକସଭା ଆସନ ରହିଛି, କେଉଁଝର ଲୋକସଭା ଆସନଟି ଭାରତୀୟ ଜନତା ପାର୍ଟି ଆଡକୁ ଯାଇପାରେ, ଇଏ ତାଙ୍କର ଆକଳନ ରହିଛି ବା ସର୍ଭେ ରିପୋର୍ଟ ରହିଛି। ଆ ବ୍ୟତୀତ ଭୁବନେଶ୍ୱରରେ ମଧ୍ୟ କ୍ଲୋଜ ଫାଇଟ୍ ହଉଛି ବିଜେଡି ଆଉ ବିଜେପି ଭିତରେ। ପୁରୀରେ ବିଜେପି ସପକ୍ଷରେ ତାଙ୍କ ଆକଳନ କହୁଛି, ପୁରୀରେ ଲୋକସଭା ଆସନଟି ତାଙ୍କ ସପକ୍ଷରେ ଯାଉଛି। ତାକୁ ଛାଡ଼ିଲେ ବାଲେଶ୍ୱରରେ କ୍ଲୋଜ ଫାଇଟ୍ ହଉଛି ବିଜେଡି ଆଉ ବିଜେପି ଭିତରେ। କିନ୍ତୁ ଇଏ ସବୁ ଇଏ ଆସନ ଗୁଡ଼ିକ ଛାଡ଼ିଦେଲେ ବାକି ସମସ୍ତ ଆସନ ବିଜେଡି ସପକ୍ଷରେ ଯାଉଛି, ଇଏ ତାଙ୍କର ଆକଳନ ରହିଛି।
ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରସଙ୍ଗରେ ଆମକୁ ଅଧିକ ସୂଚନା ଦେଉଥିଲେ।